ଗୁଡ୍ ଇଭିନିଂ ସମସ୍ତଙ୍କୁ, ଡିଅର୍ ରମେଶ ସାର୍ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ଡିସ୍କସ୍ କରିବା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଏକ୍ଜାମ୍ 2024 ମସିହାର ଡ୍ରାଫ୍ଟ ମେରିଟ୍ ଲିଷ୍ଟ ଆମେ କେମିତି ପାଇବା ଏବଂ କେମିତି ଡାଉନଲୋଡ୍ କରିବା। ତା ସହିତ ସମସ୍ତଙ୍କ ମନରେ ଗୋଟେ କ୍ୱେଶ୍ଚନ୍ ଆସୁଛି ଏବଂ ବାରମ୍ବାର ମୋତେ କମେଣ୍ଟ ସେକ୍ସନରେ, ହ୍ୱାଟ୍ସଆପ୍ରେ ପିଲାମାନେ କ୍ୱେଶ୍ଚନ୍ କରୁଛନ୍ତି ଯେ ସାର୍, ଏ ବର୍ଷ କ'ଣ ରିଜର୍ଭେସନ୍ ରୁଲ୍ସ କ'ଣ ଚେଞ୍ଜ ହେଇଛି? ଝିଅମାନଙ୍କ ପାଇଁ କ'ଣ ଏ ବର୍ଷ ରିଜର୍ଭେସନ୍ ନାହିଁ? ତ ଆଜିର ଭିଡ଼ିଓରେ ସେଇ ବିଷୟ ମଧ୍ୟ ଆଲୋଚନା କରିବା। ତ ସମସ୍ତେ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖିବେ ଏବଂ ଚ୍ୟାନେଲଟିକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ବଟନ୍ ଅଲ୍ରେ ସେଟ୍ କରିଦେବେ। ଓକେ, ତ ଚାଲନ୍ତୁ ପ୍ରଥମେ ଆଲୋଚନା କରିବା ରିଜର୍ଭେସନ୍ ରୁଲ୍ସ ଉପରେ ଏବଂ ତାପରେ ଆମେ ଡିସ୍କସ୍ କରିବା ଯେ ଏଇ ଯେଉଁ ଆମର ଡ୍ରାଫ୍ଟ ମେରିଟ୍ ଲିଷ୍ଟ ଆମେ କେମିତି ଡାଉନଲୋଡ୍ କରିବା 2024-25 ମସିହାର। ପ୍ରଥମେ ଦେଖନ୍ତୁ, ଆମେ ଯେତେବେଳେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଆଡମିସନ୍ ପାଇଁ ତାର ଅଫିସିଆଲ ୱେବସାଇଟକୁ ଆସୁଛେ, ଏଠି ଆଡମିସନ୍ କ୍ଲିକ୍ କରିବା, ଗାଇଡଲାଇନ୍ ଆଣ୍ଡ ଆପ୍ଲାଏ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଆମର ଏଇଭଳିଆ ଗୋଟେ ପେଜ୍ ଓପନ୍ ହେବ। ଏଠାରେ ଦେଖନ୍ତୁ, category wise reservation of seats ଅଛି। ୟାକୁ ଯଦି କ୍ଲିକ୍ କରିବେ, ଏଟା ହେଉଛି ଅଫିସିଆଲ 2024-25 ମସିହା ପାଇଁ ଭ୍ୟାଲିଡ୍ ଅଟେ ଏବଂ ଏଥିରେ ଦେଇଛି name of district, number of block as per district, name of block, ତାପରେ ରିଜର୍ଭେସନ୍ ଫର୍ ST, SC ଆଉ ଆମର ଜେନେରାଲ ବା OBC। ଆଗରୁ ବି ମୁଁ କହିଥିଲି, ଜେନେରାଲ ଏବଂ OBC ଗୋଟେ କ୍ୟାଟେଗୋରୀରେ ଯିବେ, ବାକି SC, ST ଅଲଗା ରହିବ। ତ ଚାଲନ୍ତୁ ଡିସ୍କସ୍ କରିବା ଆମର ଯେଉଁ ଝିଅମାନଙ୍କ ପାଇଁ ରିଜର୍ଭେସନ୍ ନାହିଁ ବୋଲି ଗୋଟେ ଗୁଜବ ପ୍ରଚାର ହେଉଛି, ବହୁତ ଜଣ କହୁଛନ୍ତି, ହୁଏତ ସେଟା ୟୁଟ୍ୟୁବ୍ ହେଇପାରେ କିମ୍ବା କୌଣସି ସାର୍ କହୁଥିବେ, କିନ୍ତୁ ମୋ ପାଖକୁ ବହୁତ ଗୁଡ଼ିଏ କ୍ୱେଶ୍ଚନ୍ ଆସିଲାନି। ତ ଜଣେଇ ରଖୁଛି, ରିଜର୍ଭେସନ୍ ଅଛି, ରିଜର୍ଭେସନ୍ କିଛି ଚେଞ୍ଜ ହେଇନି। ଦେଖନ୍ତୁ, ଏଠି ଦେଇଛି ଆମର ଅନୁଗୁଳ ପାଇଁ ଫାଷ୍ଟ ଯେଉଁ ଅଛି ଅନୁଗୁଳ ବ୍ଲକ। ଏଠି ଦେଖନ୍ତୁ, ST category ପାଇଁ କେତେ ରିଜର୍ଭେସନ୍ ଅଛି। ST ପାଇଁ ଟୋଟାଲ 9ଟା ସିଟ୍ ଅଛି। ଓକେ, ଟିକେ ସାନ କରିଦେବା ପେନ୍ଟାକୁ। ଏବଂ 9ଟା ସିଟ୍ ଭିତରେ ଚାରୋଟି ସିଟ୍ ଝିଅମାନଙ୍କ ପାଇଁ ଅଛି, 50% ରିଜର୍ଭେସନ୍ ରହିଛି। କ୍ଲିଅର? ଠିକ୍ ସେମିତି ST category 19.63 SC category reservation। ତାହେଲେ 50 ଭିତରେ ଟୋଟାଲ 16ଟା ସିଟ୍ ଆମର SC ପିଲାଙ୍କର ଅଛି ଏବଂ ସେଥି ଭିତରୁ 50% ଓମେନ୍, ମାନେ 8 ଜଣ ଝିଅ ପିଲାଙ୍କର ରିଜର୍ଭେସନ୍ ଅଛି। ବୁଝିପାରିଲେ? 9 ଆଉ 16 ଗଲା 25। 80ଟା ସିଟ୍ରୁ 25 ଗଲା, ବାକି ରହିଲା 55ଟା ସିଟ୍। 25ଟା ସିଟ୍ ଗଲା SC ଏବଂ ST ପିଲାଙ୍କର, ବାକି 55 ରହିଲା OBC general. ଏଟା ହେଉଛି ଅନରିଜର୍ଭ ବା ଜେନେରାଲ ଅନରିଜର୍ଭ। ଯେଉଁମାନେ ଭଲ ନମ୍ବର ରଖିବେ ତାଙ୍କର ଏଥିରେ ଯିବ। ଏଥିରେ ଦେଖନ୍ତୁ ଦେଇଛି number of seats reserve for women 50%, 55ରୁ 50%, 27ଟା ସିଟ୍ ରହିଲା ଓମେନ୍ ଝିଅ ପିଲାଙ୍କ ପାଇଁ, ବାକି ଆମର ଅନରିଜର୍ଭ ରହିଲା 28। ଏଥିରେ ଜଣେ ପୁଅ ବି ପାଇପାରେ, ଜଣେ ଝିଅ ବି ପାଇପାରେ। ତାହେଲେ ଯଦି ଆମେ ଟୋଟାଲ ଡିଷ୍ଟ୍ରିକ୍ଟର ଦେଖିବା, ସବୁ ଡିଷ୍ଟ୍ରିକ୍ଟ ଓଡ଼ିଶା ସାରା କୌଣସି ଡିଷ୍ଟ୍ରିକ୍ଟର ବି ଦେଖିବାକୁ ଚାହୁଁଛନ୍ତି, ନିଜ ବ୍ଲକର ଦେଖିବାକୁ ଚାହୁଁଛନ୍ତି, ତାହେଲେ ଦେଖିପାରିବେ। ଫର ଏକ୍ଜାମ୍ପଲ, ଏଠି ଗୋଟେ ଆମେ ଯିବା, ମନେ କରନ୍ତୁ ଗଜପତି ଜିଲ୍ଲା। ଗଜପତି ଜିଲ୍ଲାର କାଶୀନଗର ବ୍ଲକ ଯଦି ଦେଖିବା, ST ପିଲାଙ୍କର 29 ସିଟ୍, ସେ ଭିତରେ ଝିଅମାନଙ୍କର 14। ତାପରେ SC ପିଲାଙ୍କର 12ଟା ସିଟ୍, ଝିଅମାନଙ୍କର 6ଟା। ଟୋଟାଲ ହେଇଗଲା 12 ଆଉ 29, 41 ସିଟ୍ ଗଲା, ବାକି ରହିଲା 39, 39ଟା। 39ର ଅଧା ହେଇଗଲା 19। 19ଟା ସିଟ୍ ଆମର ଝିଅମାନଙ୍କ ପାଇଁ ରିଜର୍ଭେସନ୍ ଅଛି। କ୍ଲିଅର ହେଇଗଲେ? ସବୁବେଳେ କ୍ଲିଅର ଇନଫର୍ମେସନ୍ ପାଇବା ପାଇଁ ନିଜର ବେଷ୍ଟ ଟିଚରଙ୍କୁ ଫଲୋ କରନ୍ତୁ। ଯେଉଁମାନେ ଅଯଥା ଭିଡ଼ିଓ ଅପଲୋଡ଼ କରୁଛନ୍ତି, ଆମର ଭିଡ଼ିଓ ଗୁଡ଼ିକ ଡାଉନଲୋଡ଼ କରିକି ବି ଅପଲୋଡ଼ କରିଦେଉଛନ୍ତି, କପି କରୁଛନ୍ତି, ତାଙ୍କଠାରୁ ଟିକେ ଦୂରେଇ ରୁହନ୍ତୁ, କାରଣ ସେମାନେ ଫଲ୍ସ ଇନଫର୍ମେସନ୍ ଦେଉଛନ୍ତି। ଓକେ, ଆଉ ଯେଉଁମାନେ କରେକ୍ଟ ଇନଫର୍ମେସନ୍ ଦେଉଛନ୍ତି, ଯାହାଙ୍କ ଉପରେ ଟ୍ରଷ୍ଟ ଅଛି, ତାଙ୍କୁ ଟିକେ ଟ୍ରଷ୍ଟ କରନ୍ତୁ। ଏବେ ଚାଲନ୍ତୁ ଡିସ୍କସ୍ କରିବା ଯେ ଆମେ ଯେଉଁ ଡ୍ରାଫ୍ଟ ମେରିଟ୍ ଲିଷ୍ଟ 2024 ମସିହାର ମେରିଟ୍ ଲିଷ୍ଟ କେମିତି ଦେଖିପାରିବା। ଆଗରୁ ବି ଆଲୋଚନା କରିଥିଲି, ଆଜି ବି ସେମ୍ କଥା କହିବି। ଦେଖନ୍ତୁ, ଡ୍ରାଫ୍ଟ ମେରିଟ୍ ଲିଷ୍ଟଟା ଆମର ଅନଲାଇନ୍ ଆସିବ ନାହିଁ। ସମସ୍ତେ ବାରମ୍ବାର କହୁଛନ୍ତି ଯେ ସାର୍, ଡ୍ରାଫ୍ଟ ମେରିଟ୍ ଲିଷ୍ଟ ବା ପ୍ରୋଭିଜନାଲ ମେରିଟ୍ ଲିଷ୍ଟ ଆମେ କେମିତି ପାଇବୁ? ଏଇଟା ଅନଲାଇନ୍ ଆସିବ ନାହିଁ। ଏଇଟା ଆମର OAV ସ୍କୁଲରେ ଲଗାଯାଇଛି କିମ୍ବା BEO ଅଫିସରେ ଅପଲୋଡ଼ ଅଛି। ଫର ଏକ୍ଜାମ୍ପଲ, ଏଠି ଆମର ଦୁଇ ଜଣ ଷ୍ଟୁଡେଣ୍ଟସ୍ ମୋତେ ପଠେଇଛନ୍ତି। ଗୋଟେ ହେଉଛି କୋଷାଗୁମୁଡ଼ା, ଯୋଉଟା ମାଝିଗୁଡ଼ା ବୋଧେ, ଏଟା ହେଉଛି କ'ଣ ନବରଙ୍ଗପୁର ଡିଷ୍ଟ୍ରିକ୍ଟ। ସିଏ ମୋତେ ପଠେଇଛନ୍ତି, ସାର୍, ମୁଁ 1 ନମ୍ବର ର୍ୟାଙ୍କରେ ଅଛି, ସୋନାକ୍ଷୀ ପାଣିଗ୍ରାହୀ, ମୋର 49 ମାର୍କସ୍ ଅଛି। ଦେଖନ୍ତୁ, 2024-25 ମସିହାର ସେ ଲିଷ୍ଟ ପଠେଇଛନ୍ତି। ତ ସମସ୍ତେ ଏଇଭଳିଆ OAV ସ୍କୁଲକୁ ଯାଇକି ଫଟୋ ନେଇପାରିବେ। ଏଠି ଦେଖନ୍ତୁ, ଏଇଟା ଆଉ ଗୋଟେ ଷ୍ଟୁଡେଣ୍ଟ ପଠେଇଛନ୍ତି, ତାଙ୍କର 33 ର୍ୟାଙ୍କ ଅଛି, ଆମର ରଶ୍ମିତା ସାବତ।
ସିଏ ବି ଏଇଟା ମୋତେ ପଠେଇଛନ୍ତି, ସାର୍ ଦେଖନ୍ତୁ, ଏଇଟା ମୋର ଏଇ ଲିଷ୍ଟରେ ଅଛି, ସିଲେକ୍ସନ୍ ହେବ ନା ନାହିଁ? ତ ଯେଉଁମାନେ ଏଇ ଲିଷ୍ଟ ପାଇବାକୁ ଚାହୁଁଛନ୍ତି, OAV ସ୍କୁଲକୁ କଣ୍ଟାକ୍ଟ କରନ୍ତୁ। କୌଣସି ଗ୍ରୁପରେ ଯଦି ଅଛି ଠିକ୍ କଥା, ନହେଲେ ସେଇ OAV ସ୍କୁଲରେ ଏଇଟା ଲଗେଇ ଦିଆହେଇଥିବ, ଯାଇକି ସେଠାରୁ ପାଇପାରିବେ। ଆଉ ଗୋଟେ ଇନଫର୍ମେସନ୍ ପିଲାମାନେ, ଯାହାର ଯେଉଁ ଲିଷ୍ଟ ରହିବ, ଯେଉଁମାନେ ଆମର ଅନଲାଇନ୍ କ୍ଲାସ୍ କରୁଥିଲ, ମୁଁ ସମସ୍ତଙ୍କୁ କହିବିନି, କାରଣ ମିଛ ପ୍ରଚାର କରିବା ଠିକ୍ ଲାଗେନି ମୋତେ। ଯେଉଁମାନେ ଆମର ଅନଲାଇନ୍ କ୍ଲାସ୍ ଜଏନ୍ କରିଥିଲ, ବୃତ୍ତି କ୍ଲାସ୍ର ତ ଆମର 100% ସକ୍ସେସ୍ ରିଜଲ୍ଟ ଆମେ ପାଇସାରିଛେ। 100% ପିଲା ସମସ୍ତେ ବୃତ୍ତି ପାଇଯାଇଛନ୍ତି, ସିଲେକ୍ସନ୍ ହେଇଯାଇଛନ୍ତି ଯେତିକି ଜଣ ଜଏନ୍ କରିଥିଲେ। ମୋତେ ଯାହା ଲାଗୁଛି, OAVରେ ଆମର ନିଶ୍ଚିତ ଭାବେ 75+ up to 80% ପିଲା ସକ୍ସେସ୍ ହେବେ ନିଶ୍ଚିତ ଭାବେ। ତ କିଏ କେତେ ନମ୍ବର ର୍ୟାଙ୍କରେ ରହିଲେ, ମୋତେ ନିଶ୍ଚିତ ଭାବେ ଫଟୋ ପଠେଇବ, କାରଣ ଆଗରୁ ବି ଆମେ ଆଲୋଚନା କରିଥିଲେ ଯେ ସବୁ ପିଲା ଆମର ଟପ୍ 10 ର୍ୟାଙ୍କସରେ ରହିବା ଦରକାର। କାରଣ ବହୁତ ଭଲ ପ୍ରିପାରେସନ୍ ଚାଲିଥିଲା ପିଲେ, ତୁମେମାନେ ବହୁତ ପରିଶ୍ରମ କରୁଥିଲ। ମୁଁ ସମସ୍ତଙ୍କୁ ଟପ୍ 10 ର୍ୟାଙ୍କସରେ ଦେଖିବାକୁ ଚାହୁଁଛି। ଓକେ, ଆଉ ନିଜର ଭାଇ ଭଉଣୀ କିମ୍ବା ଜୁନିୟର ପିଲା ଯଦି କ୍ଲାସ୍ ଜଏନ୍ କରିବାକୁ ଚାହୁଁଥିବେ, ତାଙ୍କୁ ରିକମେଣ୍ଡ କରିପାରିବ ଯେ ଆମର କ୍ଲାସ୍ କେମିତି ହୁଏ, କ'ଣ ପଢ଼ା ହୁଏ, ରେସ୍ପନ୍ସ କେମିତି ଆଉ କ୍ୱେଶ୍ଚନ୍ କେମିତି ଆସେ, ନିଶ୍ଚିତ ଭାବେ ଜଣାଇପାରିବ। କିଛି ଡାଉଟ୍ ଥିଲେ କମେଣ୍ଟ ସେକ୍ସନରେ ଲେଖିଦେବ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ବଟନ୍ ଅଲ୍ରେ ସେଟ୍ କରିଦେବ। ଆଉ ଗୋଟେ ବିଗେଷ୍ଟ ଇନଫର୍ମେସନ୍ ପିଲେ, ସମସ୍ତେ ଡକୁମେଣ୍ଟ ରେଡି କରିଦିଅ, କାରଣ ଖୁବ୍ ଶୀଘ୍ର ଆସିଯିବ ଲିଷ୍ଟ। ମୁଁ ସେଇ ବିଷୟରେ ବି ଜଣେଇବି, ଟିକେ ୱେଟ୍ କରିବା। ଆମର ଏବେ ଅବଜେକ୍ସନ୍ ଚାଲିଛି ନା, ତ ସମସ୍ତେ ଏଇ ସବୁ ଡକୁମେଣ୍ଟ ଏବେଠାରୁ ରେଡି କରିଦିଅ। ବ୍ୟାଙ୍କ ପାସବୁକ୍ ଯେଉଁ କହୁଛି, ଏଇଟା ଷ୍ଟୁଡେଣ୍ଟର ଲାଗିବ। ମୋତେ କ୍ୱେଶ୍ଚେନ୍ ଆସୁଛି ଯେ ସାର୍, ବ୍ୟାଙ୍କ ପାସବୁକ୍ କାହାର ଦେବୁ? ଷ୍ଟୁଡେଣ୍ଟର। ସବୁ ଡକୁମେଣ୍ଟ ଷ୍ଟୁଡେଣ୍ଟର ଲାଗିବ, କେବଳ ପ୍ୟାରେଣ୍ଟସ୍ଙ୍କର ଆଧାର କାର୍ଡ଼ ଲାଗିବ। ଷ୍ଟୁଡେଣ୍ଟସ୍ ଏବଂ ପ୍ୟାରେଣ୍ଟସ୍ଙ୍କର ଆଧାର କାର୍ଡ଼ ଲାଗିବ, ବାକି ସବୁ ଷ୍ଟୁଡେଣ୍ଟର ଡକୁମେଣ୍ଟ ଦେବାକୁ ପଡ଼ିବ। ତ ସମସ୍ତେ ଏଇ ଡକୁମେଣ୍ଟ ସ୍କ୍ରିନସଟ୍ ନେଇଯାଆନ୍ତୁ, ୟାକୁ ରେଡି କରନ୍ତୁ ଏବଂ ରେଡି ରୁହନ୍ତୁ ଆମର OAV admission ପାଇଁ। ପୁଣି ଥରେ ସମସ୍ତଙ୍କୁ all the very very best. Thank you, take care. କିଛି ଡାଉଟ୍ ଥିଲେ ନିଶ୍ଚିତ ଭାବେ କମେଣ୍ଟ କରିକି ପଚାରି ପାରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି, ଲାଇକ୍ କରିକି ବହୁତ ପରିମାଣରେ ସେୟାର କରିବେ। ଟ୍ୟୁନ୍ ହେଇକି ରହିଥିବେ। ନେକ୍ସଟ ଆମେ ଡିସ୍କସ୍ କରିବା ଫାଇନାଲ ମେରିଟ୍ ଲିଷ୍ଟ ଉପରେ। Thank you.